ଭାରତ ମସଲା ତରଫରୁ 25ତମ ଗଣେଶ ପୂଜ୍ୟପୂଜାର ପରମ୍ପରାର ସେପ୍ଟେମ୍ବର 7 ତାରିଖରେ ଭାରତ ପ୍ରତିଭା ସମ୍ମାନର ସାମ୍ବାଦିକ ସମ୍ମିଳନୀ। କଟକରେ ପ୍ରତିବର୍ଷ ପରି ଚଳିତ ବର୍ଷ ନିଜର ପରମ୍ପରାକୁ ଅକ୍ଷୁଣ୍ଣ ରଖି ଭାରତ ମସଲା ପକ୍ଷରୁ 25 ବର୍ଷ ପୂର୍ତ୍ତି ଆସନ୍ତା 7 ତାରିଖ ଗଣେଶ ଚତୁର୍ଥୀରେ ପାଳନ ହେବାକୁ ଯାଉଛି। ବାରଙ୍ଗ ରାମଦାସପୁର ସ୍ଥିତ ଭାରତ ମସଲା କମ୍ପାନୀ ପରିସରରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାରେ ନାଁକୁ ଦେଶ ବିଦେଶରେ ପ୍ରତିଷ୍ଠିତ କରାଇଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ପାଇଁ ସ୍ଥିର କରାଯାଇଛି। ଚଳିତ ବର୍ଷ ଅଯୋଧ୍ୟା ରାମ ମନ୍ଦିରର ନିର୍ମାଣ ଓ ଯୁଗପୁରୁଷ ଶ୍ରୀରାମଲାଲାଙ୍କ ମଧ୍ୟରେ ସୂର୍ଯ୍ୟର ରଶ୍ମିକୁ ସିଧାସଳଖ ପହଞ୍ଚାଇ ସୂର୍ଯ୍ୟ ତିଳକ ପିନ୍ଧାଇବାର ଯାହାର ଭୂମିକା ଅଗ୍ରଗଣ୍ୟ, ସେହି ବୈଜ୍ଞାନିକ ଡକ୍ଟର ସରୋଜ କୁମାର ପାଣିଗ୍ରାହୀଙ୍କୁ ଭାରତ ଗୌରବରେ ସମ୍ମାନିତ କରାଯିବ। ସେହିପରି ପ୍ରଶାସନିକ ସେବା କ୍ଷେତ୍ରରେ ଯାହାର ଅବଦାନ, ଅବସରପ୍ରାପ୍ତି ପ୍ରଶାସନିକ ଅଧିକାରୀ ରବି ନାରାୟଣ ସେନାପତିଙ୍କୁ ସେବା ଭାରତ ସମ୍ମାନ, ସାହିତ୍ୟ ଓ କବିତା ସଂକଳନ ପାଇଁ ଡକ୍ଟର ଗାୟତ୍ରୀ ବାଳା ପଣ୍ଡାଙ୍କୁ କଥା ଭାରତ ସମ୍ମାନ ଏବଂ ସେହିପରି ଚଳଚ୍ଚିତ୍ର ଓ ଟିଭି ଧାରାବାହିକ ବିପ୍ଳବ ସୃଷ୍ଟି କରିଥିବା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କୁ ସଂସ୍କୃତି ଭାରତ ସମ୍ମାନ ଏବଂ କ୍ରୀଡ଼ା କ୍ଷେତ୍ରରେ ସୁଶ୍ରୀ ବିଭାରାଣୀଙ୍କୁ କ୍ରୀଡ଼ା ଭାରତ ସମ୍ମାନରେ ସମ୍ମାନିତ କରାଯିବ ବୋଲି ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ସେହିପରି ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ କରିବା ପାଇଁ +2 କଳା, ବାଣିଜ୍ୟ ଓ ବିଜ୍ଞାନ କ୍ଷେତ୍ରରେ ଅଧିକାର କରିଥିବା ଚିନ୍ମୟ ପାତ୍ର, ସିଲଭା ସାହୁ, ପ୍ରଜ୍ଞା ପାରମିତା ଗିରିଙ୍କୁ ବିଦ୍ୟା ଭାରତ ସମ୍ମାନରେ ସମ୍ମାନିତ କରାଯିବ। ଜୟ ଭାରତ ଫାଉଣ୍ଡେସନ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରତିଭାଧାରୀମାନଙ୍କୁ ନଗଦ ଅର୍ଥରାଶି ସହିତ ଉପଢୌକନ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯିବ ବୋଲି ଏହାର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା ପ୍ରକାଶ କରିଛନ୍ତି। ଏସ୍ଏନ୍ ମିଲେନିୟନଙ୍କ ସଂଯୋଜନା ଓ ଭାରତ ମସଲାର ଜିଏମ୍ ଅରୁଣ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା, ଶ୍ରୀମତ କୁମାର ପଣ୍ଡା, ଦିଗନ୍ତ କୁମାର ପଣ୍ଡା, ଟ୍ରଷ୍ଟି ପ୍ରଫୁଲ୍ଲ କୁମାର ସିଂ, ଜିଏମ୍ ଫାଇନାନ୍ସ ଅଶ୍ୱିନୀ କୁମାର ଦାସ, ଜିଏମ୍ ପ୍ରଡକ୍ସନ ନବକୃଷ୍ଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଏହି ସଭା ପରିଚାଳନା କରିଥିଲେ।
ଇଏ ହେଉଛି ଆମର ଭାରତ ପ୍ରତିଷ୍ଠା ଦିବସ 25ତମ ଏବଂ 25ତମ ଭାରତ ପ୍ରତିଭା ସମ୍ମାନ ସମାରୋହ। ତେଣୁ ଏହି ପକ୍ଷରେ ସର୍ବପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଯେ 7 ତାରିଖ ଦିନ ଆପଣମାନେ ପହଞ୍ଚି ଏଇ ଆମର ଭାରତ ମସଲାର ପ୍ରତିଷ୍ଠା ଦିବସରେ ଭାରତ ପ୍ରତିଭାବିଦମାନଙ୍କୁ ସମ୍ମାନ ଜଣାଇ ଆମେ ଆମର ଉତ୍ସାହିତ କରିବା ଏବଂ ସେଇ କାର୍ଯ୍ୟକ୍ରମକୁ ବହୁତ ଆଗକୁ ନେବା। ତେଣୁ ଏହି ଅବସରରେ ଆମେ ଏ ବର୍ଷ ଡକ୍ଟର ସରୋଜ କୁମାର ତ୍ରିପାଠୀଙ୍କୁ ଭାରତ ଗୌରବ ସମ୍ମାନ ସମାରୋହରେ ସମ୍ମାନିତ କରୁଛୁ। ତା ସହିତ ଡକ୍ଟର କବି ନାରାୟଣ ସେନାପତିଙ୍କୁ, ଯିଏକି ଆଇଏଏସ୍ ଅଫିସର, ତାଙ୍କୁ ଆମେ ସେବା ଭାରତ ସମ୍ମାନରେ ସମ୍ମାନିତ କରୁଛୁ। ତା ସହିତ ଡକ୍ଟର ଗାୟତ୍ରୀ ବାଳା ପଣ୍ଡା, ବିଶିଷ୍ଟ ଲେଖିକା, ତାଙ୍କୁ କଥା ଭାରତ ସମ୍ମାନରେ ଆମେ ସମ୍ମାନିତ କରିବୁ। ତା ସହିତ ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ, ତାଙ୍କୁ ଆମେ ସଂସ୍କୃତି ଭାରତ ସମ୍ମାନରେ ସମ୍ମାନିତ କରିବୁ। ତା ସହିତ ସୁଶ୍ରୀ ବିଭାରାଣୀ ପାତ୍ର, ପର୍ବତାରୋହୀ, ତାଙ୍କୁ ଆମେ କ୍ରୀଡ଼ା ଭାରତ ସମ୍ମାନରେ ସମ୍ମାନିତ କରିବୁ। ତା ସହିତ ଯୁକ୍ତ ଦୁଇରେ ବିଦ୍ୟା ଭାରତ ସମ୍ମାନରେ ଯୁକ୍ତ ଦୁଇ କଳାରେ ଆମେ କରୁଛୁ ଚିନ୍ମୟୀ ପାତ୍ର ଏବଂ ଯୁକ୍ତ ଦୁଇ ବିଦ୍ୟା ଭାରତ ସମ୍ମାନରେ ବାଣିଜ୍ୟରେ ଆମେ ସଲିବା ସାହୁ ଏବଂ ପ୍ରଜ୍ଞା ପରିମିତା ଗିରି, ଯାହାକୁ ଯୁକ୍ତ ଦୁଇ ବିଜ୍ଞାନ ଆମେ ସମ୍ମାନିତ କରୁଛୁ।
କଟକରୁ ଜ୍ୟୋତ୍ସ୍ନା ସାମଲ ଏବଂ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।